କନ୍ଧମାଳ ଜିଲ୍ଲା ବାଲିଗୁଡା ବନ ବିଭାଗ ତରଫରୁ 70ତମ ବନ ମହୋତ୍ସବ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସାରା ରାଜ୍ୟରେ ବନ ମହୋତ୍ସବ ପାଳନ ହେଉଥିବା ବେଳେ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡ ତରଫରୁ ବାଟାଗୁଡ଼ା ପଞ୍ଚାୟତ ମିଡ଼ିଆ ପଙ୍ଗାଠାରେ ପାଳନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱନାଥ ନୀଳାମ୍ବରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବାଲିଗୁଡ଼ା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ସମ୍ମାନିତ ଅତିଥି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବିନୀତ ଅଗ୍ରୱାଲ ଯୋଗ ଦେଇଥିଲେ। ଏହି ମହୋତ୍ସବରେ 50 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ପ୍ରାୟ 1000 ଗଛ ଲଗାଯାଇଥିଲା। ଗଛ ଲଗାଇବାରେ ବାଟାଗୁଡ଼ା ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଗଛ ଲଗାଇଥିଲେ। ଆମ ପରିବେଶକୁ କିଭଳି ଭାବେ ସବୁଜ କରିବା ସଂକଳ୍ପ କରିବା ସହ ଆଗକୁ ଏହାର କିଭଳି ଭାବେ ସୁରକ୍ଷା କରିବା ଏନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁ, ବାଲିଗୁଡ଼ା ବନପାଳ ପ୍ରଭାତ କୁମାର ଦୋରା, କୁର୍ତ୍ତମଗଡ଼ ବନପାଳ ସନ୍ତୋଷ କୁମାର ସେନାପତି, ବାଲିଗୁଡ଼ାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ମହୋତ୍ସବକୁ ସହଯୋଗ କରିଥିଲେ।
ଆମେ ତ ପୁରା ଦେଶରେ ବନ ମହୋତ୍ସବ ପାଳନ କରୁଛନ୍ତି। ଆମର ବାଲିଗୁଡ଼ାରେ ବି ପୁରା ୱାନ୍ ୱିକ୍ର ସବୁ ରେଞ୍ଜରେ ସବୁଦିନ ବନ ମହୋତ୍ସବ ଆମେ ପାଳନ କରୁଛୁ। ଆଜି ସବ୍ ଡିଭିଜନ ଲେଭେଲରେ ଆମେ ଯେଉଁ ସବ୍ କଲେକ୍ଟର, SDPO ଆଉ ସମସ୍ତେ ଫ୍ୟାମିଲି ସାଙ୍ଗେ ଆସିକି ଏଠି ଗଛ ରୋପଣ କରୁଛୁ। ସେଟା 50 ହେକ୍ଟର ଅଛି, ଏଠି 10,000 ଗଛ ଲଗା ହେବ। ପୁରା ଡିଭିଜନରେ 6,50,000 ଗଛ ଆମେ ଲଗାଉଛୁ ଆଉ 4,50,000 ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ମୁଡ କଲେ ଥିଲା କ'ଣ ଅଭିନବ ଉପାୟରେ ସବୁ ଲଗାଉଛି ଗଛ?
ଏବେ କ'ଣ ଅଛି, ଆମେ କାହିଁକି ଯେ ବାଲିଗୁଡ଼ାରେ ଫାୟାର ଉଡ୍ ରିକ୍ୱାରମେଣ୍ଟ ବେଶୀ ଅଛି, ତ ଆମେ ଗୋଟେ ସିଡ୍ ବମ୍ ଭଳି ଆମେ ଏକ୍ସପେରିମେଣ୍ଟ କରୁଛୁ। ସେଥିରେ ଚାକୁଣ୍ଡା, ସିମାରୁ ବା ଆକେସିଆ ସେମିତି ସିଡ୍କୁ ଗୋଟେ ଅର୍ଦନ ବଲ୍ରେ ସେଥିରେ ମାଇକୋରାଇଜା ମିକ୍ସ କରାହେବ, ଭର୍ମି କମ୍ପୋଷ୍ଟ ମିକ୍ସ କରାହେଇକି ସେଟା ଜଷ୍ଟ ଫିଙ୍ଗିଯିବ। ସେଟା ସବୁ ଡିଗ୍ରେଡେଡ୍ ଏରିଆରେ ଜଷ୍ଟ ଥ୍ରୋ ଇଟ୍। ସେଟା ନ୍ୟାଚୁରାଲି ସେଟା ଆସିକି ଏଟା ଫାୟାର ଉଡ୍ ପାଇଁ ରିକ୍ୱାରମେଣ୍ଟ ପାଇଁ ହେବ।
ଡିପାର୍ଟମେଣ୍ଟ ତରଫରୁ ବନ ମହୋତ୍ସବ ହେଇଛି। ପାଖାପାଖି 10,000 ଗଛ ସେ ଲଗାଉଛନ୍ତି। ସବୁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଗାଁ ବାଲା ଅଛନ୍ତି, ପ୍ଲସ୍ ସବୁ ଡିପାର୍ଟମେଣ୍ଟସର ବି ଲୋକମାନେ ଅଛନ୍ତି, ସାମିଲ ହେଇଛନ୍ତି। ମୁଁ ଏତିକି କହିକି ଆମର ବାଲିଗୁଡ଼ା ସବ୍ ଡିଭିଜନରେ ପାଖାପାଖି ମୋର୍ ଦେନ୍ 70% ଆମର ଫରେଷ୍ଟ ଏରିଆ ଅଛି। ସବୁମାନେ ଗଛ ଲଗାନ୍ତୁ ଆଉ ତାର କେୟାର କରିକି ଯେତିକି ଆମେ ଗଛ ଲଗାଉଛୁ ସେ ଭିତରେ ଯେତିକି ରିଟେନସନ୍ ରେଟ୍ ବଢ଼ିଆ ବଢ଼ିଆ ଆସିଯିବ, ସେମିତି ସବୁ ପ୍ରୟାସ କରନ୍ତୁ।
ଏଇଠି ବନ ମହୋତ୍ସବ ୱିକ୍ ଚାଲିଛି। DFO ବାଲିଗୁଡ଼ାଙ୍କ ନେତୃତ୍ୱରେ ସବୁ ଡିପାର୍ଟମେଣ୍ଟ ମିଶିକି ଆମ ଏଠି 10,000 ଗଛ ଲଗାହେଇଛି। 50 ହେକ୍ଟେୟାର୍ସ ତାର ସ୍ପ୍ରେଡ୍ ଅଛି। ଆମେ ସମସ୍ତଙ୍କୁ ଆଶା କରିବା କି ସମସ୍ତେ ଆହୁରି ଗଛ ଲଗାଇବେ। Green environment is very important for our atmosphere.
Sir,
Actually family के साथ और सब लोगों, आप सब लोगों के साथ यहाँ पे आके और पेड़ लगा के बहुत अच्छा लग रहा है। ये जो ओकेजन है सिर्फ वन महोत्सव में ही नहीं बल्कि हर एक ओकेजन में होनी चाहिए। और हर आप लोग भी अपने फैमिली के साथ लगाइए और
पेड़ काट देते हैं तो क्या मैसेज देंगे आप उसको?
अगर काटेंगे तो और एक लगाइए कहीं पे।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।